ୟୁଏଇରେ ଚଳିତ ବର୍ଷ ଅଗଷ୍ଟ 27ରୁ ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି। ଏସିଆ କପ୍ 2022ରେ ଭାରତ ନିଜର ଅଭିଯାନର ଆରମ୍ଭ ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ କରିବ। ଏହି ମ୍ୟାଚ୍ ଅଗଷ୍ଟ 28ରେ ଖେଳାଯିବ। ଚଳିତ ବର୍ଷ ଟି-20 ବିଶ୍ୱକପ୍ ଆୟୋଜନ ଯୋଗୁଁ ଏସିଆ କପ୍ ମଧ୍ୟ ଟି-20 ଫର୍ମାଟ୍ରେ ଖେଳାଯିବ। ଏସିଆ କପ୍ 2022ରେ ଭାରତ ପାଇଁ ପାକିସ୍ତାନ ନୁହେଁ, ବରଂ ଅନ୍ୟ ଏକ ଦଳ ସବୁଠାରୁ ବଡ଼ ବିପଦ ପାଲଟିପାରେ। ଏସିଆ କପ୍ରେ ଟିମ୍ ଇଣ୍ଡିଆ ଗୋଟିଏ ଦଳଠାରୁ ବିଶେଷ ସମ୍ଭାଳି ରହିବା ଆବଶ୍ୟକ। ଏହି ଦଳ ଅନ୍ୟ କେହି ନୁହେଁ, ସେ ହେଉଛି ବାଂଲାଦେଶ, ଯିଏ ନିଜ ଦିନ ଆସିଲେ ବଡ଼ ବଡ଼ ଦଳଗୁଡ଼ିକୁ ପରାଜିତ କରିବାର କ୍ଷମତା ରଖିଥାଏ।
Everything changes.
ପ୍ରାୟ ସମସ୍ତ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶ ଅନେକ ବଡ଼ ଦଳର ସ୍ୱପ୍ନକୁ ଭାଙ୍ଗିଛି। ବାଂଲାଦେଶ ହିଁ ଭାରତକୁ 2007 ଏକଦିବସୀୟ ବିଶ୍ୱକପ୍ରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରୁ ବାହାର ରାସ୍ତା ଦେଖାଇଥିଲା। ଏହାପରେ ସଚିନ ତେନ୍ଦୁଲକର ପରି, ବୀରେନ୍ଦ୍ର ସେହ୍ୱାଗ ଏବଂ ରାହୁଲ ଦ୍ରାବିଡ଼ ଭଳି କିମ୍ବଦନ୍ତୀ ଖେଳାଳି ନିରାଶ ହୋଇଥିଲେ। 2015 ବିଶ୍ୱକପ୍ରୁ ବାଂଲାଦେଶ ଇଂଲଣ୍ଡକୁ ବାହାର କରିଥିଲା। 2016 ଟି-20 ବିଶ୍ୱକପ୍ରୁ ମଧ୍ୟ ବାଂଲାଦେଶ ଟିମ୍ ଇଣ୍ଡିଆକୁ ଟୁର୍ଣ୍ଣାମେଣ୍ଟରୁ ପ୍ରାୟ ବାହାର କରିଦେଇଥିଲା। କିନ୍ତୁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଐତିହାସିକ ରନ୍ ଆଉଟ୍ ଭାରତକୁ ରକ୍ଷା କରିଥିଲା।
Life.
Bharat ଏହି ମ୍ୟାଚ୍କୁ ଗୋଟିଏ ରନ୍ରେ ଜିତି ଟୁର୍ଣ୍ଣାମେଣ୍ଟରେ ନିଜର ଆଶାକୁ ବଞ୍ଚାଇ ରଖିଥିଲା। ଏହି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ମୋଟ ଛଅଟି ଦଳ ଭାଗ ନେବାକୁ ଯାଉଛନ୍ତି। ଭାରତ ଓ ପାକିସ୍ତାନ ବ୍ୟତୀତ ବାଂଲାଦେଶ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ଅଂଶଗ୍ରହଣ କରୁଥିବା ବେଳେ ଗୋଟିଏ ଦଳ ଯୋଗ୍ୟତା ପର୍ଯ୍ୟାୟ ମାଧ୍ୟମରେ ଏସିଆ କପ୍ 2022 ଖେଳିବ। ଏହି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଦୁବାଇ ଓ ସାରଜାରେ ଖେଳାଯିବ, ଯାହାର ନେତୃତ୍ୱ ଶ୍ରୀଲଙ୍କା କ୍ରିକେଟ ବୋର୍ଡ କରିବ। ଏହି ଛଅଟି ଦଳକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଏ ଗ୍ରୁପରେ ଟିମ୍ ଇଣ୍ଡିଆ, ପାକିସ୍ତାନ ଏବଂ କ୍ୱାଲିଫାୟର ଦଳ ଅଛନ୍ତି। ସେପଟେ ଗ୍ରୁପ୍ ବିରେ ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ବାଂଲାଦେଶ ଦଳ ଖେଳିବେ। ଟିମ୍ ଇଣ୍ଡିଆ ଅଗଷ୍ଟ 28ରେ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଅଗଷ୍ଟ 31ରେ ଯୋଗ୍ୟତା ହାସଲ କରିଥିବା ଦଳ ବିପକ୍ଷରେ ଖେଳିବ ଏବଂ ପରେ ସୁପର ଫୋର୍ ମ୍ୟାଚ୍ ଖେଳିବ। ଫାଇନାଲ ସମେତ ମୋଟ 13ଟି ମ୍ୟାଚ୍ 16 ଦିନରେ ଖେଳାଯିବ। ଆପଣଙ୍କ ମତରେ ଏସିଆ କପ୍ର ୱିନର କିଏ ହେବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
Life.